ମାଓ ପ୍ରଭାବିତ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଆଜି ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ଉଭୟ ଜିଲ୍ଲାର 5ଟି ବ୍ଲକରେ ମାଓବାଦୀମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ମୁନିଗୁଡ଼ା, ବିଷମକଟକ ଏବଂ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ ମାଓବାଦୀ ବନ୍ଦ ଡାକରା ଦେଇଛନ୍ତି। ଗତ 27 ତାରିଖରେ ହୋଇଥିବା ମନ୍ଦକାଡ୍ରାକା ଏନକାଉଣ୍ଟର ବିରୋଧରେ ବାସଧରା ଘୁମୁସର ନାଗାବଳୀ ଡିଭିଜନ ଏହି ବନ୍ଦ ଡାକରା ଦେଇଛି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ଏନକାଉଣ୍ଟର କରି ହତ୍ୟା କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ଦାବି କରି ଏହି ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ବନ୍ଦ ଡାକରା ଯୋଗୁଁ 5ଟି ବ୍ଲକରେ ଯାନବାହନ ଚଳାଚଳ ପ୍ରଭାବିତ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ମାଓ ବନ୍ଦକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
Normal life of the public ଇଏ ଆଫେକ୍ଟ ହେବା କଥା ନାହିଁ, ଡିଷ୍ଟର୍ବାନ୍ସ ବିଲକୁଲ ହେବା କଥା ନାହିଁ। ସେ ବନ୍ଦ ଡାକରାକୁ ଆମେ ଇଏ ନେବାକୁ ପୁରା लगातार CRPF, SOG और डिस्ट्रिक्ट पुलिस ମିଶିକେ ଆମେ ଏରିଆ ଡୋମିନେସନ और କୋମିଂ ଅପରେସନ ନିୟମଗିରିରେ और ବାହାଲ ବାହାଲ ତାଙ୍କର କ'ଣ କ'ଣ ଆକ୍ଟିଭିଟି ତାଙ୍କର ଅଛି ସେ ଏରିଆରେ ସବୁ ପୁରା ଲଗାତାର କଣ୍ଟିନ୍ୟୁଅସଲି ଚାଲିଛି। ଫେର ସେମାନେ ଇଏ କରିଛନ୍ତି, ଆମେ ପବ୍ଲିକ ଅନୁରୋଧ କରିଛି ଇନ ଲୋକଙ୍କର ଡାକରାରେ କିଛି ନ୍ୟାୟ ନାହିଁ। ସେଥିପାଇଁ ତାଙ୍କ ସପୋର୍ଟରେ ବିଲକୁଲ ଯିବା କଥା ନାହିଁ। और ଆମର ଆଡମିନିଷ୍ଟ୍ରେଟିଭ ତରଫରେ ସବୁ ଜାଗାରେ ସବୁ ନର୍ମାଲ we of ପବ୍ଲିକର ଲାଇଫ ବିଲକୁଲ ଏଫେକ୍ଟ ହେବା କଥା ନାହିଁ, ଡିଷ୍ଟର୍ବାନ୍ସ ହେବା କଥା ନାହିଁ। ସେଭଳିଆ କ'ଣ ଆରେଞ୍ଜମେଣ୍ଟ କରିବାର ଅଛି ଆମେ ସବୁ ପୁରା କରିଛୁ।